ପିଲାମାନେ ଆସିବେ ତ ଠାକୁର ଯେଉଁ ହନୁମାନ ମନ୍ଦିରଠୁ ଆସିବେ। କଳସ ସମସ୍ତେ ବସେଇଛ ଘରେ? କଳସ ସମସ୍ତଙ୍କ ଦୁଆରେ ବସିବ। ହଁ, ହଉ। ଏ ଯେଉଁ ଆଜି ଧଳା ପଥରରୁ ଆସିବେ, ଧଳା ପଥରରୁ ଆସିବେ ଯେଉଁ ହନୁମାନ ମନ୍ଦିରରୁ, ଧଳାପଥର ହନୁମାନ ମନ୍ଦିରରେ ବହୁତ ଦିନ ହେଲା ହେଉଥିଲା ପାରାୟଣ ହେଉଥିଲା ବୋଧେ। ଆଉ ସମସ୍ତେ ଯେଉଁ ଆସିବେ, ଠାକୁର ଆସିବେ, ରାମ ଲକ୍ଷ୍ମଣ ସୀତା ଆଉ ହନୁମାନ ବେଶ ହେଇକି ଆସିବେ ସେମାନେ। ଆମର ଗୋଟେ ବଢ଼ିଆ ପରମ୍ପରା ଯେ ସାହି ଭିତରେ ହେଉଥିଲା, ଏଇଟା ଆମର ମିଛାବଣ୍ଡା ନୂଆ ସାହି। ସବୁ ସାହିରେ ସମସ୍ତେ ଏମିତି ଝୋଟି ପକେଇବେ, ଚିତା ଦେଇକି ଯେଉଁ ଲିପିବେ ରଙ୍ଗ ମାଟି ଟିକେ, ତାପରେ ଚିତା ପକା ହେବ, ତାପରେ ବଢ଼ିଆ କଳସ ବସିବ, ସମସ୍ତେ ହୁଳହୁଳି ପକେଇବେ, ଠାକୁର ହେଲେ ବୁଲି ଆସିବେ। ଏଠି ଛିଡ଼ା ସେ ଚାରି ସମସ୍ତେ ଏପଟେ ସିଏ ସମସ୍ତେ ହୁଳହୁଳି ପକେଇବେ, ସମସ୍ତେ ଆସିବେ, ଠାକୁରଙ୍କୁ welcome କରିବେ। ଏଇଟା ବହୁତ ସୁନ୍ଦର କଥା, ଏ ବହୁତ ବଢ଼ିଆ ବି ଲାଗିବ। ଆମର ଏଇ ସାହିରେ ପ୍ରତ୍ୟେକ ସାହିରେ ଧଳାପଥରର ଏମିତି ଯେଉଁ ଆଧ୍ୟାତ୍ମିକ ପରମ୍ପରା ଚାଲି ଲାଗି ରହିଛି, ଏମିତି ସବୁ ସାହିରେ ସବୁ ଗାଁରେ ଏମିତି ହଉ, ସବୁ ରାଜ୍ୟରେ ଏମିତି ହଉ। ପିଲା ଏଇଟା ଏଥିରେ ଆମର କ'ଣ ଲାଭ ହେଉଛି? ଠାକୁରଙ୍କୁ ଆମେ ପ୍ରାର୍ଥନା କରୁଛୁ, ଆମ ପିଲାମାନଙ୍କ ଭିତରେ ବି ଗୋଟେ ଉଦ୍ରେକ ହେଉଛି ଯେ ଆଧ୍ୟାତ୍ମିକତା, ଆମ ପିଲାମାନେ ଖରାପ ଦିଗକୁ ଯିବେନି, ନଷ୍ଟ ହେବେନି। ଝିଅମାନେ ଆମ ସାହିରେ ଏଠି ଚିତା ମୁଁ ପକାଉଥିଲି, ଝୋଟି ପକାଉଥିଲି, ସେ ସମସ୍ତେ ଆସି ଛିଡ଼ା ହେଇକି ଦେଖୁଛନ୍ତି। ତେଣୁ ଏଇଟା ବହୁତ ଭଲ କଥା। ଧନ୍ୟବାଦ। ଏମିତି ସମସ୍ତେ ସବୁ ସାହିରେ ସବୁ ଗାଁରେ ଏମିତି ପରମ୍ପରା ସୃଷ୍ଟି ହେଉଥାଉ। ବହୁତ ଧନ୍ୟବାଦ।